ଜ଼ିମ୍ବାବୱେ ଠାରୁ ପାକିସ୍ତାନର ଲଜ୍ଜାଜନକ ହାର। ହଁ ଆଜ୍ଞା, ପାକିସ୍ତାନକୁ ହରାଇ ଜ଼ିମ୍ବାବୱେ ଚଳିତ ୱାର୍ଲଡ କପ୍ରେ ସବୁ ଅଙ୍କ ତାଲିକାକୁ ଓଲଟପାଲଟ କରିଦେଇଛି। ପାକିସ୍ତାନ ଟିମ୍ ପ୍ରଥମେ ଭାରତଠାରୁ ହାରିଲା ପରେ ଦ୍ୱିତୀୟ ମ୍ୟାଚ୍ ମଧ୍ୟ ଦୁର୍ବଳ ଜ଼ିମ୍ବାବୱେ ଠାରୁ ଶୋଚନୀୟ ପରାସ୍ତ ହୋଇଛି। ପାକିସ୍ତାନ ଟିମ୍ ମାତ୍ର 1 ରନରେ ହାରିଯାଇଛି। ପାକିସ୍ତାନ ଟିମ୍ର ମନୋବଳ ଭାଙ୍ଗିଯାଇଛି, କାରଣ ପାକିସ୍ତାନ ଟିମ୍ ଆଉ ସେମିଫାଇନାଲ୍ ମ୍ୟାଚ୍ ଖେଳିବା ବହୁତ କଷ୍ଟକର ହୋଇଯାଇଛି, କାରଣ ପାକିସ୍ତାନ ଟିମ୍ର ବ୍ୟାଟ୍ସମ୍ୟାନ୍ ଆଉ ଭଲ ବ୍ୟାଟିଂ ଚଳିତ ୱାର୍ଲଡ କପ୍ରେ କରିପାରୁନାହାନ୍ତି। ଜ଼ିମ୍ବାବୱେ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ରେ 130 ରନ୍ କରିଥିଲା। ଏହି ଛୋଟ ରନ୍କୁ ମଧ୍ୟ ପାକିସ୍ତାନ ଟିମ୍ ଚେସ୍ କରିବାରେ ବିଫଳ ହୋଇଛି। ମାତ୍ର 129 ରନ୍ରେ ପାକିସ୍ତାନର ସବୁ ବ୍ୟାଟ୍ସମ୍ୟାନ୍ ଧରାଶାୟୀ ହୋଇଛନ୍ତି। ତେଣୁ ଲାଗୁଛି ପାକିସ୍ତାନର ସେମିଫାଇନାଲ୍ ରାସ୍ତା ବହୁତ କଠିନ ଅଛି। ଆପଣଙ୍କୁ କ'ଣ ଲାଗୁଛି, ପାକିସ୍ତାନ ତା'ର ଆଉ ସବୁ ମ୍ୟାଚ୍ ଭଲ ରନ୍ ରେଟ୍ରେ ଜିତି ସେମିଫାଇନାଲ୍ ଖେଳିପାରିବ? କମେଣ୍ଟ କରି ଜଣାନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।